ନାଉଗାଁ ବ୍ଲକ ପରିସରରେ ସ୍ୱଛତା ହିଁ ସେବା କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ। ଜଗତସିଂହପୁର ଜିଲ୍ଲା ଜଳ ଓ ପରିମଳ ମିଶନ ପକ୍ଷରୁ ନାଉଗାଁ ବ୍ଲକ ରିସୋର୍ସ କୋଅର୍ଡିନେଟର ସୁଭାଷ ଚନ୍ଦ୍ର ରାଉତଙ୍କ ତତ୍ତ୍ୱାବଧାନରେ ସ୍ୱଛତା ହିଁ ସେବା କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହାକୁ ମୁଖ୍ୟ ଅତିଥି ଭାବେ ନାଉଗାଁ ମଣ୍ଡଳ ଉନ୍ନୟନ ଅଧିକାରୀ ରଶ୍ମିରେଖା ମଲ୍ଲିକ ସବୁଜ ପତାକା ହଲାଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ନାଉଗାଁ ପଞ୍ଚାୟତ ସମିତି ଅଧ୍ୟକ୍ଷା ତୃଷ୍ଣା ଲେଙ୍କା, ଉପାଧ୍ୟକ୍ଷା ସୁଜିତ କୁମାର ପୁହାଣ, section officer Siddharth Das, master trainer Niranjan Swain, GPO Dinesh Kumar Ray, Sushant Kumar Biswal, ବରିଷ୍ଠ କିରାଣୀ ପ୍ରତିମା ସାହୁ ପ୍ରମୁଖ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ସ୍ୱଚ୍ଛତା ରଥ ନାଉଗାଁ ବ୍ଲକର ପ୍ରତ୍ୟେକ ପଞ୍ଚାୟତ ପରିକ୍ରମା କରି ସମସ୍ତଙ୍କ ଘରେ ପାଇଖାନା ନିର୍ମାଣ ଏବଂ ତା'ର ବ୍ୟବହାର, ଘରୁ ବାହାରୁଥିବା ଅଳିଆ ଓ ଧୂସର ଜଳ ସୁପରିଚାଳନା ନିମନ୍ତେ ସରକାର ପ୍ରତ୍ୟେକ ପରିବାରକୁ ଗୋଟିଏ ଅଳିଆ କୁଣ୍ଡ ଓ ଶୋଷକ ଗର୍ଭ ନିର୍ମାଣ ପାଇଁ 3000 ଟଙ୍କା ଆର୍ଥିକ ପ୍ରୋତ୍ସାହନ ଯୋଗାଉଛନ୍ତି। ସମସ୍ତ ଜନସାଧାରଣ ଏହାର ସୁବିଧା ନେବାକୁ ଜନସଚେତନତା ସୃଷ୍ଟି କରିବା ସ୍ୱଚ୍ଛତା ରଥର ଆଭିମୁଖ୍ୟ।
ମୁଁ ତୃଷ୍ଣା ଲେଙ୍କା, ନାଉଗାଁ ବ୍ଲକର ଚେୟାରମ୍ୟାନ୍।
ଆପଣଙ୍କ ବ୍ଲକରେ ଯେଉଁ ସ୍ୱଚ୍ଛତା ରଥ ଗଡ଼ିଲା, କ'ଣ କହିବେ ସେ ବିଷୟରେ?
ନାଇଁ, ଆକ୍ଚୁଆଲି ସ୍ୱଚ୍ଛତା ଉପରେ ତ ସହର ମାନଙ୍କରେ ବହୁତ ସବୁ ତାଙ୍କର ଯୋଜନା ଅଛି ଏବଂ ସଫଳ ବି ହେଉଛି, କିନ୍ତୁ ଆମର ଗାଁ ମାନଙ୍କରେ ସେସବୁ ନାହିଁ। ଏହା ଫଳରେ ଲୋକମାନେ ନିଜେ ସଚେତନ ହେବେ, ସ୍ୱଚ୍ଛତା ଉପରେ ଧ୍ୟାନ ଦେବେ ଆଉ ନିଜ ଗାଁ, ନିଜ ପରିବେଶ, ନିଜ ଘରକୁ ସମସ୍ତେ ସ୍ୱଚ୍ଛତା ରଖିବା ପାଇଁ ମୁଁ ବି ଆବେଦନ କରୁଛି। ସମସ୍ତେ ଏହିସବୁ ଯେଉଁ ଚାଲିଛି, ଏହାକୁ ଶୁଣି ଲୋକ ନିଜେ ନିଶ୍ଚିତ ଭାବରେ ଉତ୍ସାହିତ ହେଇକି ସ୍ୱଚ୍ଛତା ଉପରେ ଧ୍ୟାନ ଦେବେ ଆଉ କ'ଣ।
ଜଗତସିଂହପୁର ଶାରଦା କୁମାର ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।